Everyone, welcome to Rashmi Icon. Jay Shriram. ତ ୟାଙ୍କୁ ଡେଫିନେଟଲି ଆପଣମାନେ ଚିହ୍ନିଥିବେ, ବିରାଜ, ନୂଆ ବୋହୁ ସିରିଏଲର ଅଭିନୟ କରିଛି। ଇଏ ହେଉଛି ମୋ ସାଙ୍ଗ, ହାଇସ୍କୁଲର ସାଙ୍ଗ। ତ ଏୟାରପୋର୍ଟରେ ଦେଖା ହେଇଗଲା ଆଉ ମୁଁ ବି ଓଡ଼ିଶା ଯାଉଛି, ସେ ବି ଓଡ଼ିଶା ଯାଉଥିଲା। ତ ଆମର ଫ୍ଲାଇଟ୍ 6:40ରେ ଥିଲା, ତ ସେଥିପାଇଁ ଆମେ 3 ଓ କ୍ଲକ୍ରୁ ବାହାରି ଯାଉଛୁ। ଆଉ ବାଙ୍ଗାଲୋର ୱେଦରକୁ 3 ଓ କ୍ଲକ୍, ସାଇଲେଣ୍ଟ ରୋଡ଼, ତା ଭିତରେ ରାତିରେ ନିଦ ଜମା ଲାଗେନି, କାହିଁକି ନା ଯଦି ନିଦ ଲାଗିଯିବ କାଳେ ନିଦ ଭାଙ୍ଗିବନି, ସେଇଥିପାଇଁ ମଣିଷ ଚାହିଁକିରି ବି ଶୋଇପାରେନି। ଆଉ ତ ସବୁ ପ୍ୟାକିଂ ଫ୍ୟାକିଂ କରିସାରିବା ପରେ ଆମେ ବାହାରି ପଡ଼ିଲୁ। ଆଉ ଯେମିତି ବି ହଉ, ଅର୍ଲି ମର୍ଣ୍ଣିଂରେ ଯିବାର ଅନୁଭୂତି କିଛି ନିଆରା ଥାଏ, ଭଲ ବି ଲାଗୁଥିଲା। ଯାଇକିରି ପହଞ୍ଚିଗଲୁ। ଆଉ ମୁଁ କାହିଁକି ଓଡ଼ିଶା ଯାଉଛି, ତ ଓଡ଼ିଶାରେ ପହଞ୍ଚିବା ପରେ ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ତ ଏଇଟା ହେଉଛି ବାଙ୍ଗାଲୋର ଏୟାରପୋର୍ଟର ରୋଡ଼। ଆଉ ଆପଣଙ୍କୁ ଯେମିତି କହିଥିଲି, ଯାହା ସହିତ ମୋର ଦେଖା ହେଇଥିଲା, ତ ବହୁତ ଦିନ ପରେ ଦେଖା ହେଇଛି, ଟେନ୍ଥର ସାଙ୍ଗ ଥିଲା। ଆଉ ତ ସିଏ ଆସିଥିଲା ବାଙ୍ଗାଲୋର ତାର କାମରେ ବୁଲିବା ପାଇଁ, ଆଉ ଅଚାନକ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ତ ଓଡ଼ିଶାରେ ବହୁତ କମ୍ ଟାଇମ୍ ପାଇଁ ମୁଁ ଯାଇଥିଲି, 5 ଦିନ ପାଇଁ। ଆଉ ଗଲାବେଳେ ଆମେ ଫ୍ଲାଇଟ୍ରେ ଯାଇଥିଲୁ, ଆସିଲା ବେଳେ ଟ୍ରେନ୍ରେ ଆସିବାର ଅଛି, ଟିକେଟ୍ ହେଇସାରିଛି। ତ ଏସବୁ ଆମର ଅଚାନକ ଯିବାର ନଥିଲା, ବଟ୍ ଥିଲା ପ୍ଲାନ୍। ତ ସେଥିପାଇଁ ମୁଁ ଏଥର ଛୁଟିରେ ବି ଯାଇନଥିଲି, ଯେହେତୁ ମୋତେ ଏଇ ଯେଉଁ ସ୍ପେଶିଆଲ୍ ଇଭେଣ୍ଟ ଅଛି ତାକୁ ଜଏନ୍ କରିବାର ଥିଲା, ତ ସେଥିପାଇଁ ସମର୍ ଭ୍ୟାକେସନ୍ରେ ମୁଁ ଯାଇନଥିଲି। ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କାହାକୁ ଏଇ ଟାଇପ୍ର ମାନେ ବାଙ୍ଗାଲୋର ୱେଦରରେ ହାଲକା ହାଲକା ଶୀତୁଆ ଶୀତୁଆ ପବନ ବି ଆସୁଥିଲା, ବହୁତ ଭଲ ବି ଲାଗୁଥିଲା। ଆଉ ଆମେ ଯାଇକିରି ପହଞ୍ଚିଗଲୁ। ଆଉ ଯେଉଁ 2 ଘଣ୍ଟାର ଜର୍ଣ୍ଣି ଥିଲା, ବହୁତ ବହୁତ ଭଲ ଥିଲା। ଆଉ ଏଇଟା ହେଉଛି ଟର୍ମିନାଲ୍ 2। ତ ବାଙ୍ଗାଲୋରର ଯେଉଁ ଏୟାରପୋର୍ଟର ଟର୍ମିନାଲ୍ 2 ତ ବହୁତ ବ୍ୟୁଟିଫୁଲ୍ ଭାବରେ ସଜା ହେଇଛି, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ଏଇଟା ପସନ୍ଦ। ଭଲ ପଶିଗଲା ମାନେ ୱାଓ ଫିଲିଙ୍ଗସ୍ ଆସେ। ତ ବାହାରି ପଡ଼ିଲୁ, ପୁଅ ଆଉ ମୁଁ, ଆମେ ଦୁଇ ଜଣ ଯାଇଛୁ। ତ ସେଠି ନେବା ପାଇଁ ମୋର ଭାଇ ଆସିବ ଭୁବନେଶ୍ୱରରେ। ତ ସାଙ୍ଗ ସହିତ ମୋର ଯେଉଁ ଦେଖା ହେଇଗଲା, ତା ସହିତ ମୁଁ କିଛି ଟାଇମ୍ ସ୍ପେଣ୍ଡ କଲି। ସିଏ, ତା ଝିଅ, ତା ୱାଇଫ୍। ତା ୱାଇଫ୍କୁ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ବି ଦେଖିଥିବେ ବିରାଜ, ମାନେ ସିଏ ରୋଲ୍ କରୁଥିଲା ନୂଆ ବୋହୂ ସିରିଏଲର ବଡ଼ ଭାଇ। ତ ସିଏ ହେଲା ମୋ ହାଇସ୍କୁଲର ସାଙ୍ଗ। ଯେହେତୁ ବହୁତ ଦିନ ପରେ ତା ସହିତ ମୋର ଦେଖା ହେଇଛି, ଅଚାନକ ଦେଖା ହେଇଗଲେ ସରପ୍ରାଇଜ୍। ମୁଁ ତାକୁ କ୍ରସ୍ କରି ଯାଉଥିବା ଟାଇମ୍ରେ ମୁଁ ଦେଖା ହେଲା। ତ ଆମେ ମା ପୁଅ ବାହାରି ଗଲୁ। ଆଉ ଆପଣମାନେ ଯିଏ ଆସିଥିବେ, ମାନେ ଯାଇଥିବେ ବାଙ୍ଗାଲୋର ଏୟାରପୋର୍ଟ ଆଉ ଟର୍ମିନାଲ୍ 2ରେ, ତ ମାନେ ଜାଣିଥିବେ, ଆଉ ଭ୍ୟୁ ତ ବହୁତ ଅସମ୍ ଥିଲା। ତ ଯେତିକି ହେଇଛି ମୁଁ କ୍ୟାପଚର୍ କରିଛି। ମା ପୁଅ ଦୁଇ ଜଣ ଯାକ ଭଲରେ ଭଲରେ ଯାଇକିରି ଆମେ ପହଞ୍ଚିଗଲୁ ମାନେ ଭୁବନେଶ୍ୱରରେ। ଆଉ ଜର୍ଣ୍ଣି ବହୁତ ବହୁତ ସୁନ୍ଦର ଥିଲା। ଆଉ ଇଭେଣ୍ଟ ଯେଉଁଥିପାଇଁ ଯାଉଛି ତାକୁ ବି ମାନେ ସେୟାର କରିବି ଆପଣମାନଙ୍କ ସହିତ। ଯେତିକି ମାନେ ବହୁତ short and sweet memory, com time ପାଇଁ ଯାଇଛୁ। ଆଉ ମୋତେ ତ ବେସିକାଲି ମୁଁ ପଢ଼ିଲା ବେଳେ ବି, ଆପଣମାନେ ଯେଉଁମାନେ ପୁରୁଣା ଥିବେ ସେମାନେ ଜାଣିଥିବେ, ମୁଁ ପଢ଼ିଲା ବେଳେ ବି ଯେବେ ବି ଛୁଟି ହୁଏ ମୁଁ ଓଡ଼ିଶା ପଳାଏ, ଓଡ଼ିଶା ନେଇ ମାନେ ଘରକୁ ପଳାଏ। ଓଡ଼ିଶାରେ ତ ରହୁଥିଲି। ତ ମୋତେ ଓଡ଼ିଶା ଘର ଏସବୁ ବହୁତ ପସନ୍ଦ। ତ ବେଶୀ ଟାଇମ୍ ମୁଁ ରହିପାରେନି ଏମିତି ବାହାରେ। ସେଠିକି ଯିବା ପାଇଁ ସବୁବେଳେ ମନ ମୋର କେମିତି ଯାଇକିରି ମୁଁ ଓଡ଼ିଶାରେ ପହଞ୍ଚିବି। ତ ଯାହା ସବୁ କାମ ଥିଲା ସେସବୁ ଆମେ କରିଦେଲୁ ଆଉ ବାହାରି ପଡ଼ିଛୁ। ତ ଦେଖାଯାଉ।
ତଥାପି ଯାହା ବି ହଉ, ମୁଁ ବହୁତ ଦିନ ପରେ, ପାଖାପାଖି ରିସେଣ୍ଟ ମୁଁ ଦେଖୁଥିଲି, ମୁଁ ଯାଇକିରି ହେଇଗଲାଣି 2 ୱିକ୍ ହେଇଗଲାଣି, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ବ୍ଲଗ୍। ତ ବ୍ଲଗ୍ ବହୁତ ଡିଲେରେ ଅପଲୋଡ଼ କରୁଛି, ଯେହେତୁ ମାନେ ବ୍ଲଗ୍ ଅପଲୋଡ଼ କରିସାରିବା ପରେ ମାନେ ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହୁଏନି। ତ ଠିକ୍ ଅଛି, ମାନେ ଲେଟ୍ରେ କରିବା ଭାବିକିରି ତ ଗ୍ୟାପ୍ ଭିତରେ ଲେଟ୍ ହେଇଯାଇଛି। ତ ଆମେ ବାହାରି ପଡ଼ିଛୁ। ଆଉ ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା ତ ଓଡ଼ିଶାର ଖାଇବା, ଯେଉଁଟାକି ମାନେ ଭୋଜି ଅଛି ସ୍ପେସିଆଲି ସେସବୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ୟା ଭିତରେ ଗଲେ ବି ମୁଡ଼୍ ତ କମ୍ପ୍ଲିଟଲି ଡିଫରେଣ୍ଟ ଆଉ ବହୁତ ଭଲ ଭଲ ଲାଗୁଥିଲା। ଟିକେ ପ୍ରୋବ୍ଲେମ୍ ଏଇଆ ଥିଲା, ଟିକେ ନିଦ ଆସୁ, ମାନେ ନିଦ ଯେହେତୁ ରାତିରେ ହେଇନି, ତ ନେକ୍ସଟ ଡେ ଟିକେ ମୋ ପାଇଁ ପ୍ରୋବ୍ଲେମ୍, କାରଣ ମୋ ପାଇଁ, ସମସ୍ତଙ୍କ ପାଇଁ ହେଉଥିବ, ଯଦି ନିଦଟା ତୁମର କମ୍ପ୍ଲିଟ୍ ହେଇନଥିବ ନା, ତ ଡେଫିନେଟଲି ମାନେ ନେକ୍ସଟ ଡେଟା ୱିକ୍ ଫିଲ୍ ହୁଏ। ଆଉ ନିଦ ଯଦି କମ୍ପ୍ଲିଟ୍ ହେଇଯାଇଛି, ତ ଡେଫିନେଟଲି ବହୁତ ଭଲ। ଆଉ ଖାଇବା ନ ଖାଇଲେ ମଣିଷ ରହିଯିବ, କିନ୍ତୁ ନିଦ ଯଦି ହେଇନଥିବ, ତ ଯେତେ ବି ତୁମେ ଖାଅ, ତ ୱିକ୍ ଫିଲ୍ ହିଁ ହେବ। ନିଦ ଗୋଟେ ଏଇ ଟାଇପ୍ର ଜିନିଷ, ତୁମେ ଯଦି ଶୋଇପଡ଼ୁଛ, ତୁମ ବଡ଼ିରେ ଆପନା ଆପ୍ ଏନର୍ଜି ପଳେଇ ଆସେ। ତ ଏଇଟା ହେଲି ମୁଁ ଏ ଡ୍ରେସଟା ପିନ୍ଧିକିରି, ଆଉ ଏଇଠି ଦେଖା ହେଇଗଲା ସାଙ୍ଗ ସହିତ। ତ ଏମାନେ ବି ଓଡ଼ିଶା ଯାଉଛନ୍ତି, ଆସିଥିଲେ। ଆଗରୁ ଯଦି ଜଣେଇଥାନ୍ତା, ତ ଡେଫିନେଟଲି ମୁଁ ଘରକୁ ଇନଭାଇଟ୍ କରିଥାନ୍ତି। ଯେହେତୁ ଜଣେଇ ନଥିଲା ଆଉ ଭାବି ବି ନଥିଲା ଅଚାନକ ଏଇ ଟାଇପ୍ର ଦେଖା ହେଇଯିବ, ତ ଭଗବାନଙ୍କର ଇଚ୍ଛାରେ ଦେଖା ହେଇଗଲା। 10th class ସାଙ୍ଗମାନେ ଡିଫରେଣ୍ଟ ହେଉଛି ଫିଲିଙ୍ଗସ୍। ତ କାରଣ ଏକରେ ଆମ ଗାଁର ଆଉ ଦୁଇରେ ସାଙ୍ଗ, ତ ଜଣା ନାହିଁ କେତେବେଳେ ଭଗବାନ କାହା ସହିତ ହେଉଛି ଦେଖା କରିଦିଅନ୍ତି। ତୁମେ ଚାହିଁ ଚାହିଁ ବି ଦେଖା ହେଇପାରିବନି, ବଟ୍ ଦେଖା ହେଇଗଲା ଏନିୱେ। ତ ହାପିଲି ହାପିଲି ଆମେ ଯାଇକିରି ଭୁବନେଶ୍ୱରରେ ପହଞ୍ଚିଗଲୁ ଠାକୁରଙ୍କ ଦୟାରୁ। ତ ନେକ୍ସଟ ପୁଣି ଭାବିଛୁ ଯିବା ପାଇଁ, କାରଣ ବହୁତ ସାରା କାମ ମୋର ମାନେ ଓଡ଼ିଶାରେ ପେଣ୍ଡିଂ ରହିଯାଇଛି, ଯେଉଁଟାକି କରିବାର ଅଛି। ତ ବ୍ୟାକ୍ କଲା ପରେ ମୁଁ ଆସିବି, ଯେଉଁଟାକି ମୋତେ କରିବାର ଅଛି। ତ ଦେଖାଯାଉ। ତ ମୋତେ ପୁଣି ବ୍ୟାକ୍ କରିବାର ଅଛି, କିନ୍ତୁ କାମ ଯେହେତୁ ପେଣ୍ଡିଂ ଅଛି, ଜାଣିନି କେବେ ମୁଁ ଆସିପାରିବି। ତ ଏଇଟା ହେଉଛି ଫ୍ଲାଇଟ୍, ଫୁଲ୍ ଅଛି। ଆଜିକାଲି ବିଭିନ୍ନ ଅଫ୍ ଯେଉଁ ମାନେ ବସ୍ ବି ମାନେ ବାଙ୍ଗାଲୋରରୁ ଓଡ଼ିଶା, ଓଡ଼ିଶାରୁ ବାଙ୍ଗାଲୋର ଯାଉଛି, ଫିର୍ ବି ସିଟ୍ ନାହିଁ, ଟିକେଟ୍ ନାହିଁ। ତ ଏତେ ମାନେ ଓଡ଼ିଶାରୁ ବାଙ୍ଗାଲୋର ଲୋକ ଆସୁଛନ୍ତି। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଆପଣ ଏଣ୍ଡ ତକ ଦେଖନ୍ତୁ, ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ନୂଆ ହେଇଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯାହାକୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ। ତ ଏଣ୍ଡ ତକ ମୋ ବ୍ଲଗ୍ ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ।
କୁଆଡ଼େ ରେ ହସୁଥା ଖାଲି।